ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ବିଶ୍ରାର ବୁଧେଲଜୋର ଗାଁରେ। ବୁଧେଲଜୋର ଗାଁରେ ଆମେ ଯେଉଁ ପରିବାରର ଘରେ ଅଛନ୍ତି, ସେ ଘର ହେଉଛି ସ୍ୱର୍ଗତ ବାନ୍ଦେ ଓରାମଙ୍କର। ଗତ ବର୍ଷ ଡିସେମ୍ବର 26 ତାରିଖ ଦିନ ବାନ୍ଦେ ଓରାମଜୀଙ୍କର ସାପ କାମୁଡ଼ାରେ ଦେହାନ୍ତ ହେଇଥିଲା। ତା ପରବର୍ତ୍ତୀ ସମୟରେ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ଅନୁକମ୍ପା ରାଶିର କଥାବାର୍ତ୍ତା ରହିଛି, ଯାହା ଯେମିତି 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବାର କଥା ଅଛି, ସେ ନେଇକି ବାନ୍ଦେ ଓରାମର ପରିବାର ଯେଉଁ ଅଛନ୍ତି, ସେ ପରିବାର ଚେଷ୍ଟା କରିଥିଲେ କେମିତି କ'ଣ ଅନଲାଇନ୍ କରିକି ଆପ୍ଲିକେସନ୍ କରିବେ ବୋଲି। ଅନଲାଇନ୍ କରିବା ପାଇଁ ବିଶ୍ରା ବ୍ଲକ ଆଗରେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଗୋଟେ ଦୋକାନ ଅଛି। ସେ ଦୋକାନରେ ସଦାମ ବାବୁ ବୋଲି ଜଣେ କାମ କରନ୍ତି। ଯାହା ସେ ଅଭିଯୋଗ କରୁଛନ୍ତି, ତାଙ୍କ ନାଁ ସଦାମ ବୋଲି ସେ କହୁଛନ୍ତି। ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ସୁରଜ ନାୟକ ବି ସେଠି ଉପସ୍ଥିତ ଥିଲେ ଆଉ ସଦାମ ବାବୁ ବି ଉପସ୍ଥିତ ଥିଲେ, ଯେତେବେଳେ କି ତାଙ୍କ ସହିତ ଡିଲ୍ ହେଇଥିଲା। ଆଉ ଏ ଡିଲ୍ରେ 35,000 ଟଙ୍କା ତାଙ୍କୁ ଦେବା ପାଇଁ କୁହାହେଇଥିଲା, କାରଣ ଭୁବନେଶ୍ୱର ଯିବା ପାଇଁ ପଡ଼ିବ, ସରକାରୀ ଅଫିସରମାନଙ୍କୁ ଲାଞ୍ଚ ଦେବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଆଉ ଦୁନିଆ ଖର୍ଚ୍ଚ ଅଛି, ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ ଭୁବନେଶ୍ୱର, ଏସବୁ ଖର୍ଚ୍ଚକୁ ମିଟ୍ କରିବା ପାଇଁ 35,000 ଟଙ୍କା ସେମାନେ ଦାବି କରିଥିଲେ। 35,000 ଟଙ୍କା ଯଦି ଦିଅନ୍ତି, ତାହେଲେ ଆମେ ଆପଣଙ୍କର ଯେଉଁ 4 ଲକ୍ଷ ପ୍ରାପ୍ୟ ଅଛି ସେଟାକୁ କରେଇଦେବୁ। ଯେହେତୁ ଏମାନେ ଅସହାୟ ଅବସ୍ଥାରେ ଅଛନ୍ତି, ବାପାଙ୍କର ଦେହାନ୍ତ ହେଇଯାଇଛି, ଘରେ ଅସୁବିଧା ଅଛି, 35,000 ଟଙ୍କା ଦେଇପାରିବାର କ୍ଷମତା ତାଙ୍କ ପାଖରେ ନାହିଁ, ଏମାନେ ଆଡ଼ଭାନ୍ସ ଆକାରରେ 10,000 ଟଙ୍କା ଦେଇଥିଲେ ଏବଂ ଯେତେବେଳେ ସେ ପଇସା ମିଳିବ ସେଥିରୁ ସେ 25,000 ଟଙ୍କା ଦେଇଦେବେ। 2 ଦିନ ତଳେ ଯାହା ଆମ ପାଖକୁ ଖବର ମିଳିଲା, 2 ଦିନ ତଳେ ସେ 10,000 ଟଙ୍କା ଯେଉଁ ନିଆଯାଇଥିଲା, ସେ 10,000 ଟଙ୍କା ଫେରାଗଲା। କାହିଁକି ଫେରାଗଲା, ତା ପଛର ଷ୍ଟୋରି ବି ଆମେ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବୁ। କିଛି ସ୍ଥାନୀୟ ସମାଜସେବୀ ଏ କେସ୍କୁ ଟେକଅପ୍ କରିବା ଆରମ୍ଭ କଲେ, କିଛି ସ୍ଥାନୀୟ ସମାଜସେବୀ ଏ କଥାରେ ମୁଣ୍ଡ ଖେଳାଇବା ଆରମ୍ଭ କଲେ ଏବଂ କଥା ଯେତେବେଳେ ମାର୍କେଟରେ ପ୍ରଘଟ ହେଲା, ସରପଞ୍ଚଙ୍କର ବଦନାମୀ ହେବାର ସମ୍ଭାବନା ଆସିଲା ବା ସଦାମ ବାବୁଙ୍କର ବଦନାମୀ ହେବାର ସମ୍ଭାବନା ଆସିଲା, ସେଥିଲାଗି ଫେରାଇ ଦିଆଯାଇଛି ବୋଲି ସ୍ଥାନୀୟ ଯେଉଁ ସମାଜସେବୀମାନେ ଏ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ଏକଥା ରଖିଛନ୍ତି। ଆମେ ସମସ୍ତଙ୍କର ନାଁ ଆପଣଙ୍କ ପାଖରେ କୋଟ୍ କରିବୁନି, ତଥାପି ଆମେ ଜଣେ ସମାଜସେବୀ ଅଛନ୍ତି ଆମ ସାଙ୍ଗରେ, ଯିଏ ବିଜେପିର ମାଇନରିଟି ସେଲ୍ର ସଭାପତି ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବି ଆପଣଙ୍କ ପାଖରେ ରଖିବୁ। ପ୍ରଥମେ ଆମେ ଦେଖିବା ସ୍ୱର୍ଗତ ବାନ୍ଦେ ଓରାମଙ୍କର ଝିଅ ଜ୍ୱାଇଁ ଆମ ସାଙ୍ଗରେ ଅଛନ୍ତି, ସେମାନେ କ'ଣ କହୁଛନ୍ତି। ଦିଦି, ବାପାଙ୍କ ନାଁରେ ଯେଉଁ ଆପ୍ଲାଏ କରିଥିଲେ ଆପଣ ଅନୁକମ୍ପା ରାଶି ପାଇଁ, ତା ପାଇଁ ଆପଣଙ୍କୁ 35,000 ଟଙ୍କା ଦେବା ପାଇଁ କୁହାଯାଇଥିଲା?
ହଁ, କୁହାଯାଇଥିଲା।
ଆପଣ ସେଥିରୁ କେତେ ପଇସା ଦେଇଥିଲେ?
10,000।
କୁହନ୍ତୁ।
10,000 ଦେଇଥିଲେ।
ଡରୁଛନ୍ତି କି ଆପଣ? କେହି ଆପଣଙ୍କର କିଛି କ୍ଷତି କରିପାରିବେନି, ଡରିବା ଆବଶ୍ୟକତା ନାହିଁ। ଆପଣ କେତେ ପଇସା ଦେଇଥିଲେ କୁହନ୍ତୁ?
10,000 ଦେଇଥିଲୁ।
ଆଉ ଆପଣ ସେ ପଇସା ଆଜି ଫେରି ପାଇଲେ?
ହଁ।
ଫେରାଇବା ଲୋକ କ'ଣ କହିକି ଫେରାଇଲେ, ଆଉ ହେଇପାରିବନି କାମ?
ଯେ ଆମେ ତ କରିଛୁ ଯେ ହେଇଯିବ, ସେ ଆଡ଼ରୁ କିଛି ଆସିଲେ ତ, କିଛି ଖବର ତ ନାଇଁ ଆସୁଛୁ ସେ ବାଟରେ।
ସରପଞ୍ଚଙ୍କ ଉପସ୍ଥିତିରେ ଆପଣ ପଇସା ଦେଇଥିଲେ?
ହଁ।
ଆଜ୍ଞା, ଠିକ୍ ଅଛି।
ଅଫିସର ମାନେ ପଇସା ନେବେ ବୋଲିକି ସେମାନେ 35,000 ଟଙ୍କା ମାଗିଲେ। 35,000 ମୋଟେ କାହିଁ ପାଇବୁ? 10,000 ଥିଲା, 10,000 ତାଙ୍କୁ ଦେଲି। ଆଉ ଏଣୁ ପଛେ ପଇସା ଆଣିକି ଫେରେଇ ଦେଲେ, କାମ ଆମେ କରିପାରି ନାଇଁ ପାରୁଛୁ, ଆଉ ପଇସାଟା ରିଟର୍ଣ୍ଣ କରିଦେଲେ।
କେଉଁ ଅଫିସର ନାଁ କହିଥିଲେ?
ନା ତ କହିନେଇଥିଲେ। ସେ ସଦାମ ମାଗଲା କି ମୁଇଁ ଭୁବନେଶ୍ୱର ଯାଉଛି, ସେ ଅଫିସର ମାନେ ସବୁ ମାଗୁଛନ୍ତି, ସେ ପଇସା ନେଇ ଦେଲେ ଆମେ କାମ କେମିତି କରବା?
କାମ ହେଇଯିବ।
ଭଡ଼ା ଲାଗୁଛି, ସେ ଅଫିସର ମାନେ ମାଗୁଛ, ଆଉ ସବୁଆଡ଼େ ମୋ ପଇସା ତ ଖର୍ଚ୍ଚ ହେଉଛି ଯେ ତୁମକୁ ଦେଖ ପଡ଼ବ। ହେଲେ ମୁଇଁ ପଛେ 25,000 ଟଙ୍କା ଦେଇ 10,000 ଟଙ୍କା ନେଇଥାଅ।
ଏବେ 10 ଦେଇ ଦେଇଥିଲେ, ତାପରେ 25 ଦେବେ ବୋଲି କହିଥିଲେ?
ହଁ।
ଆଉ ସେ 10ଟା ବି ଆପଣଙ୍କୁ ରିଟର୍ଣ୍ଣ ମିଳିଗଲା?
ରିଟର୍ଣ୍ଣ ମିଳିଲା।
ଠିକ୍, ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶ୍ରାର ସରପଞ୍ଚ ସୁରଜ ନାୟକ ମହୋଦୟ। ଆମେ ସିଧାସଳଖ ତାଙ୍କ ନାଁରେ ଯେଉଁ ଅଭିଯୋଗ ଅଛି ସେ ବିଷୟରେ କଥା ହେବା। ସୁରଜ ବାବୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଏ ଯେଉଁ ଇସ୍ୟୁ ଅଛି ବାନ୍ଦେ ଓରାମ ଇସ୍ୟୁରେ ଯେଉଁ ଗ୍ରିଭାନ୍ସେସ୍ ଆସୁଛି, ଆପଣ ଇନଡାଇରେକ୍ଟଲି ଆପଣଙ୍କ ନାଁରେ 35,000 ଟଙ୍କା ନେବାର ଯେଉଁ ଅଭିଯୋଗ ଅଛି, ଆଉ 10,000 ଟଙ୍କା ଯେଉଁ ନିଆ ହେଇଥିଲା ପୁଣି ଫେରେଇ ଦିଆଗଲା, ଆ ଉପରେ କ'ଣ କହିବେ ଆପଣ? ପ୍ରତିକ୍ରିୟା କ'ଣ ରଖିବେ?
ଫାର୍ଷ୍ଟଲି ତ ମୁଁ କହୁଛି କି ଏଇଟା ସବୁ ଭୁଲ, ଏଇଟା ମିଛ କଥା।
ମିଥ୍ୟା ଅଭିଯୋଗ।
ମିଥ୍ୟା ଅଭିଯୋଗ। ଏଇଟା ଆଜି ଆମ କଲେକ୍ଟର ଗ୍ରିଭେନ୍ସ ଥିଲେ, କଲେକ୍ଟର ଆସିଥିଲେ, ତାଙ୍କ ସାମ୍ନାରେ ମୁଁ ତାଙ୍କୁ ନେଇକି କଲେକ୍ଟର ଅଭିଯୋଗରେ ତାଙ୍କର ଆପ୍ଲିକେସନ୍ ଲେଖିକି ତାଙ୍କୁ ରିପ୍ରେଜେଣ୍ଟ କଲି। ଆଉ ଯାହା ବି ତାଙ୍କ ପ୍ରୋବ୍ଲେମ୍ ଥିଲା, ଏକ୍ସଗ୍ରେସିଆ ଆମାଉଣ୍ଟ ଯେଉଁ ତାଙ୍କୁ ମିଳିବା ଥିଲା ସ୍ନେକ୍ ବାଇଟ୍ ଯୋଗୁଁ, ସେଇଟା ମିଳିବ। କଲେକ୍ଟର ଶୁଣିଲେ ଆଉ ତହସିଲଦାର ମ୍ୟାଡ଼ାମକୁ ଆମ ଇଏଟା କେସ୍ଟା ଫରୱାର୍ଡ଼ କଲେ। ଆଉ ତହସିଲଦାର ମ୍ୟାଡ଼ାମ କହିଛନ୍ତି, ଜଣେଇଛନ୍ତି, ସପ୍ତାହ ମଝିରେ, ସପ୍ତାହ ଭିତରେ ତାଙ୍କର ଏଇ ଆମାଉଣ୍ଟଟା ନିଶ୍ଚିତ ଭାବରେ ମିଳିଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେଥିରେ ଇସ୍ୟୁଜ୍ କେଉଁ ଜାଗାରେ ଅଛି? କ'ଣ ପାଇଁ ତାଙ୍କର ଡିଲେ ହେଉଛି? ଭିସେରା ପାଇଁ କେବଳ?
ଆଜ୍ଞା।
ଭିସେରା ରିପୋର୍ଟ ଆସିନାହିଁ ବୋଲି।
ଭିସେରା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ହେଇଥିଲା କି ଆମ ଯେଉଁ ମେଡ଼ିକାଲ ଅଫିସର ଥିଲେ, କ୍ଲିୟର, ବିଲକୁଲ।
କ୍ଲିୟରଲି ମେନସନ୍ ନଥିଲା ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି ବୋଲି, ତେଣୁ ଭିସେରା ପାଇଁ ପଠାହେଇଛି।
ହଁ, ଆଉ ଯେଉଁ
ସୁରଜ ବାବୁ, ମୁଁ ଟିକେ ଇଣ୍ଟରପ୍ଟ କରିବି। ତ ଭଲ କଥା ଅଛି, ଆପଣ ଆଜି ତାଙ୍କର କଲେକ୍ଟରଙ୍କ ଗ୍ରିଭାନ୍ସରେ ତାଙ୍କର କଥା ଆପଣ ରଖିଛନ୍ତି, କିନ୍ତୁ ଯେଉଁ ଏଲିଗେସନ୍ ଅଛି, ଯେଉଁ ଆପଣଙ୍କର ବନ୍ଧୁ ସଦାମ ବାବୁଙ୍କର ଦୋକାନରେ ଆପଣଙ୍କ ଉପସ୍ଥିତିରେ ତାଙ୍କୁ 10,000 ଟଙ୍କା ଦିଆହେଇଛି, ଏକଥା ବି ସେ ଅଭିଯୋଗକାରୀ କହିଛନ୍ତି ଏକଥା ଯେ ଯିବା ଆସିବା ଖର୍ଚ୍ଚ ଅଛି, ସରକାରୀ ଅଧିକାରୀଙ୍କୁ ପଇସା ଦେବାର କଥାବାର୍ତ୍ତା ଅଛି। ଏଥିରେ ଆପଣଙ୍କର ଇନଭଲଭମେଣ୍ଟ କେତେ ଅଛି?
ଦେଖନ୍ତୁ, ମୋ ଇନଭଲଭମେଣ୍ଟ କହିଲେ ଏଇଟା କ'ଣ ଗୋଟେ ଭାବି ଦିଅନ୍ତୁ କି ଏଇଟା ମୋତେ ଚକ୍ରବ୍ୟୁହରେ ଇଏ କରୁଛନ୍ତି ଲୋକମାନେ। ଆଉ ମୁଁ ଜାଣିପାରିଛି ଏବେ କିଏ କିଏ ମୋ ବିରୁଦ୍ଧରେ ଅଛନ୍ତି। ଏବେ ସମସ୍ତେ ଗୋଟେ କ୍ଲିନ୍ ଫେସ୍ ଭଳିଆ ମୋ ପାଖରେ ଆସନ୍ତି, କିନ୍ତୁ ତାଙ୍କର ବ୍ଲାକ୍ ପୋର୍ସନ୍ ଯେଉଁ ଥିଲା ତାଙ୍କୁ ଏବେ ଜାଣିପାରୁଛି।
ଏବେ ଫିଲ୍ କରିପାରୁଛନ୍ତି ଆପଣ?
ବିଲକୁଲ।
ଆଚ୍ଛା, ଆଉ ଗୋଟେ ଜିନିଷ ସୁରଜ ବାବୁ, ଯେ 10,000 ଟଙ୍କା ଦେବା ଆଉ 10,000 ଟଙ୍କାଟା ପୁଣି 2 ଦିନ ତଳେ ରିଟର୍ଣ୍ଣ କରିବା, ଏଇଟା କେତେ ସତ ଅଛି?
ସବୁ ଫାର୍ଷ୍ଟ ମୁଁ ତ ଜାଣିନି ଏ ବିଷୟରେ, କ'ଣ ପଇସା ଦେଇଥିଲେ, କ'ଣ କିଏ ଦେଇ ରିଟର୍ଣ୍ଣ କରିଥିଲେ, ଏ ବିଷୟରେ କିଛି ଜାଣିନି ମୁଁ।
କିନ୍ତୁ କୁହାହେଉଛି ଆପଣଙ୍କ ସେ ଅଭିଯୋଗ ଯେଉଁ କରାହେଉଛି ଆପଣଙ୍କ ଉପସ୍ଥିତିରେ ସେ ଦିଆହେଇଥିଲା।
ମୁଁ ଜାଣିନି ଏ ବିଷୟରେ ବିଲକୁଲ ବି।
ଆପଣମାନେ ଶୁଣୁଥିଲେ, ସୁରଜ ବାବୁ ତାଙ୍କର ପ୍ରତିକ୍ରିୟା ରଖିଲେ। ଇଏ ହେଉଛନ୍ତି ସେଇ ସୁରଜ ବାବୁ ଯିଏ ଯେତେବେଳେ ଜିତିଥିଲେ ଆମେ ତାଙ୍କର ଭୂୟସୀ ପ୍ରଶଂସା କରିଥିଲୁ, ଯୁବକ ଲୋକ ଅଛନ୍ତି, ଶିକ୍ଷିତ ନେତା ପାଇଲା ବିଶ୍ରା, ଏକଥା ଆମେ ରଖିଥିଲୁ। ଯଦି ଏକଥା ସତ ଅଛି ବା ସୁରଜ ବାବୁଙ୍କର ଇନଭଲଭମେଣ୍ଟ ଅଛି, ନିଶ୍ଚିତ ଭାବରେ ଏଇଟା ସାଂଘାତିକ ଏବଂ ସମାଜ ପାଇଁ ଗୋଟେ ବହୁତ କଷ୍ଟଦାୟକ କଥା ଅଛି। ସୁରଜ ବାବୁଙ୍କ ଭଳି ଜଣେ ଶିକ୍ଷିତ ଯୁବକ ଯଦି ବେଧାଡ଼ିରେ ପଳାଉଛନ୍ତି, ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ କଷ୍ଟକର କଥା ଅଛି। ଆଉ ଯାହା ସୁରଜ ବାବୁ ସିଧାସଳଖ ଭାବରେ କହିଛନ୍ତି, ଖଣ୍ଡନ କରିଛନ୍ତି ସମସ୍ତ ଅଭିଯୋଗକୁ, ସେ ତାଙ୍କର ଏଥିରେ ଇନଭଲଭମେଣ୍ଟ ନାହିଁ। ଅବଶ୍ୟ ସେ ଏକଥା ବି ଜାଣୁଛନ୍ତି ଯେ ସଦାମ ବାବୁ ଯିଏ ଡିଲ୍ କରିଥିଲେ ଏ ଜିନିଷକୁ, ସେ କାହିଁକି କରିଥିଲେ, କାହିଁକି 35,000 କଥା ଆସିଥିଲା ଏବଂ କାହିଁକି 10,000 ଦିଆହେଇଥିଲା, କାହିଁକି 10,000 ଫେରା ହେଇଥିଲା, ସେ ବିଷୟରେ ସୁରଜ ବାବୁଙ୍କର କୌଣସି ଜ୍ଞାନ ନାହିଁ, ସେ ସ୍ପଷ୍ଟ ଭାବରେ କହୁଛନ୍ତି। ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବଡ଼ ବଡ଼ ଯୋଜନା ଗୁଡ଼ା କରୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଜିରୋରେ ତାଙ୍କର ଯେଉଁ ଦାୟାଦ ମାନେ ଅଛନ୍ତି, ଯେଉଁ ଗ୍ରାଉଣ୍ଡ ଜିରୋର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନେ ଅଛନ୍ତି, ଜିଲ୍ଲା ପରିଷଦ ମାନେ ଅଛନ୍ତି, ବିଧାୟକ ସାଂସଦ ମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ତ୍ରୁଟି କରୁଛନ୍ତି ବା କେଉଁଠି ନା କେଉଁଠି ଏଇଭଳି ଦୁଇ ନମ୍ବରୀ ଗଣିତ ଭିତରେ ଇନଭଲ୍ଭ ହେଉଛନ୍ତି, ଯେଉଁଥିପାଇଁ ଗରିବ ଅସହାୟ ଲୋକ ତା ନବୀନ ବାବୁ ଚିନ୍ତା କରୁଥିବା ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।